ଭତ୍ତା ଧାରକଙ୍କ ପାଇଁ ଖୁସି ଖବର, ଏହି ତାରିଖରେ ମିଳିବାକୁ ଯାଉଛି ଭତ୍ତା। ଆପଣ ଜାଣିଛନ୍ତି, ଏବେ ପ୍ରାୟ 3-4 ମାସ ହେଲା ଭତ୍ତା ମିଳିନାହିଁ ଭତ୍ତା ଧାରକଙ୍କୁ। କାହିଁକି ମିଳୁନାହିଁ, କ'ଣ ରହିଛି ଅପଡେଟ୍, କେବେ ସୁଦ୍ଧା ମିଳିବ, ଏ ନେଇ ମଧ୍ୟ ଆସିଗଲା ଆଉ ଏକ ନୂଆ ସୂଚନା, ଯାହାକି ସରକାର ଜାରି କଲେ ଆଉ ଏକ ବଡ଼ ଘୋଷଣା। ଏହି ତାରିଖରେ ପାଇବେ ସମସ୍ତେ ଭତ୍ତା। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଉ 7 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମାଧାନ। ଏଣିକି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଭତ୍ତା ଟଙ୍କା। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଭତ୍ତାକୁ ନେଇ କେନ୍ଦ୍ର ସରକାର କିଛି ଟେକ୍ନିକାଲ ପ୍ରୋବ୍ଲେମ ଥିଲା। ଏଣିକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏସ୍ଏନ୍ଏସ୍ ସଂସ୍ପର୍ଶରେ ମାଧ୍ୟମରେ ଆକାଉଣ୍ଟ ଭେଣ୍ଡିଂ ଚାଲିଛି, ଯାହା ମାଧ୍ୟମରେ ଆଇଏଫ୍ଏମ୍ଏସ୍ ସେବା ମାଧ୍ୟମରେ ରିଅଲ ଟାଇମ୍ ପେମେଣ୍ଟ ହେବ। ସେଥିପାଇଁ ଭତ୍ତା ପ୍ରଦାନରେ ଅସୁବିଧା ରହୁଛି। ଆଉ 7 ଦିନ ମଧ୍ୟରେ ଆକାଉଣ୍ଟରେ ଭେଣ୍ଡିଂ ହୋଇଗଲା ପରେ ଭତ୍ତା ସମସ୍ୟା ଆଉ ରହିବ ନାହିଁ। ଏକା ସଙ୍ଗେ ହିତାଧିକାରୀଙ୍କୁ ଭତ୍ତା ମିଳିଯିବ ବୋଲି ହିତାଧିକାରୀଙ୍କୁ ଆଶ୍ୱସ୍ତି କଲେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ। ସୂଚନା ଅନୁଯାୟୀ, ଜାତୀୟ ପେନ୍ସନ ଯୋଜନାରେ 2 ମାସ ହେବ ଭତ୍ତା ମିଳିନି। ହିତାଧିକାରୀମାନେ ବ୍ୟାଙ୍କ, ପଞ୍ଚାୟତ ଅଫିସକୁ ଦୌଡ଼ି ହତସନ୍ତ ହେଉଛନ୍ତି। ତେବେ ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ନ ଦେଲେ ବିଜେଡି ଓ କଂଗ୍ରେସ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଥିଲେ। ତେବେ 7 ଦିନ ଭିତରେ ଭତ୍ତା ମିଳିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ତେବେ ଯେତିକି ମାସ ହେଲା ମିଳିନାହିଁ, ସମସ୍ତ ଭତ୍ତା ଟଙ୍କା ଏକା ସାଙ୍ଗରେ 7 ଦିନ ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ଯିବ ବୋଲି ସୂଚନା ମଧ୍ୟ ରହିଛି। ଯାହାକୁ 3000 ମିଳୁଥିବ, ଯେତେ ମାସ ହେଲା ମିଳିନାହିଁ, ସବୁ ଆସିଯିବ। ଏମିତିକି ଯେଉଁମାନେ 1000 ପାଉଛନ୍ତି, ତ ସେମାନଙ୍କୁ ଯେତେ ମାସ ହେଲା ଆସିନାହିଁ, ସମସ୍ତ ମଧ୍ୟ ଟଙ୍କା, ଅଟକି ରହିଥିବା ଟଙ୍କା ଏକା ସାଙ୍ଗରେ ମଧ୍ୟ ଆସିଯିବ। ଏନେଇ ମଧ୍ୟ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଜାରି ହେଲା।